ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ନୃତ୍ୟାଞ୍ଜଳି' ଭକ୍ତି ରାସ ନୃତ୍ୟ 2025 ଅନୁଷ୍ଠିତ। ପଦ୍ମ ବିଭୂଷଣ ଗୁରୁ ସ୍ବର୍ଗତ କେଳୁ ଚରଣ ମହାପାତ୍ରଙ୍କ 21ତମ ଶ୍ରଦ୍ଧାଞ୍ଜଳି ସଭା। ଏହି ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟାଞ୍ଜଳି ଓ ଭକ୍ତି ରାସ ନୃତ୍ୟ ଉତ୍ସବ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ମନୋଜ କୁମାର ରଥ, ପ୍ରଦ୍ୟୁମ୍ନ ମିଶ୍ର, ଚକ୍ରଧର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥି କଳାକାର ରୂପେ ବିଭୁଦତ୍ତ ଦାସ, ସାଇ ଆରାଧନା ଡ୍ୟାନ୍ସ ଗ୍ରୁପର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଦୀପମ ଜ୍ୟୋତି, ଶିବ ପଞ୍ଚକରମ ସହିତ ବିଭିନ୍ନ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଅନୁଷ୍ଠାନ ପକ୍ଷରୁ କୋକିଳ ପ୍ରଭା ଦେବଦାସୀ ସମ୍ମାନରେ ବିଖ୍ୟାତ ଆନ୍ତରାଷ୍ଟ୍ରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରଜ୍ଞା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ତନୁଶ୍ରୀ ପଣ୍ଡାଙ୍କୁ ସମୃଦ୍ଧି ସମ୍ମାନ, ବିଭୁଦତ୍ତ ଦାସଙ୍କୁ କୃଷ୍ଣାରାମ ଖୁଣ୍ଟିଆ ସମୃଦ୍ଧି ସମ୍ମାନ, ରଶ୍ମିତା ମହାରଣାଙ୍କୁ ନୃତ୍ୟାଞ୍ଜଳି 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଗୁରୁ ନାରାୟଣ ପାଣ୍ଡେ ପରିଚାଳନା କରିଥିଲେ।
ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ। ଆଜି ମୋର ପୂଜ୍ୟ ଗୁରୁ ସ୍ୱର୍ଗତ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ 21ତମ ଶ୍ରଦ୍ଧାଞ୍ଜଳି ବା ନୃତ୍ୟାଞ୍ଜଳି, ତା ସହିତ ରାସ ଉତ୍ସବ ପାଳନ କରୁଅଛୁ। ଯାହାକୁ ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱରେ ପରିଚିତ କରୁଥିବା ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ଧାରା ତିଆରି କରିଛନ୍ତି ମୋର ଗୁରୁ, ତ ଆଜି ସେ ଧାରାରେ ଆମେ ସାରା ବିଶ୍ୱରେ ସେ ଆମେରିକା, ଜାପାନ, ବ୍ୟାଙ୍କକ୍, ଅଷ୍ଟ୍ରେଲିଆ ପ୍ରତି ଦେଶ ଦେଖି ତାଙ୍କ ଛାତ୍ରଛାତ୍ରୀ ଥିବେ ଏବଂ ଆମ ଗର୍ବର।
ଶିକ୍ଷା ଦେବା ପାଇଁ ସେମାନେ ପ୍ରବର୍ତ୍ତାଉଛନ୍ତି। ତେଣୁ ଆମର ଦାୟିତ୍ୱ, ଆମ ସଂସ୍କୃତି ଆମେ ବଞ୍ଚେଇ ରଖିବା ଦରକାର। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଉ ଥରେ କହିବି, ସମସ୍ତେ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଆମ ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ପରିଚୟ ସାର୍?
ମନୋଜ ରଥ। ଆଜି ପଦ୍ମ ବିଭୂଷଣ ଏବଂ ଓଡ଼ିଶାର ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଜଣେ ମହାପୁରୁଷ ଗୁରୁ କେଳୁ ଚରଣ ମହାପାତ୍ରଙ୍କର 21ତମ ଶ୍ରାଦ୍ଧବାର୍ଷିକୀ ପୁରୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ସଭାଗୃହରେ ଅନୁଷ୍ଠିତ ହେଉଛି। ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର ଦିନ। ଆଜି ଆମେ ତାଙ୍କୁ ନୃତ୍ୟ ମାଧ୍ୟମରେ, ନିଜ ବାଣୀ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ଆଶା
ଆଜ୍ଞା, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପଦ୍ମଶ୍ରୀ ପଦ୍ମ ବିଭୂଷଣ ଗୁରୁ କେଳୁ ଚରଣ ମହାପାତ୍ରଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏହି ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଆଜିର ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ନିଶ୍ଚିତ ଭାବରେ ପୁରୀ ସହରର ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଜି ଆସିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆମେ ମଧ୍ୟ ଆଜି 21ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଓଡ଼ିଶୀ ନୃତ୍ୟକୁ ଯଦି ବିଶ୍ୱ ଦରବାରରେ।